କିଶୋର ମଟନ ହୋଟେଲରେ ବିଏମସିର ରେଡ୍। ଖାଦ୍ୟର ମାନ ଯାଞ୍ଚ କଲା ଖାଦ୍ୟ ସୁରକ୍ଷା ଦଳ। ଫୁଡ ରେଜିଷ୍ଟ୍ରେସନ ବାତିଲ କଲା ବିଏମସି। ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଥିଲା ଖାଦ୍ୟ। ଦୂରଦର୍ଶନ ପାଖ କିଶୋର ଭାଇନା ମଟନ ହୋଟେଲରେ ଫୁଡ ରେଜିଷ୍ଟ୍ରେସନକୁ ବାତିଲ କରିଛି ବିଏମସି। ବିଏମସିର ଖାଦ୍ୟ ସୁରକ୍ଷା ଦଳ ଆଜି ଦୂରଦର୍ଶନ ନିକଟରେ ଥିବା ଦୋକାନଗୁଡ଼ିକୁ ଯାଞ୍ଚ କରିଥିଲେ। କିଶୋର ଭାଇନାଙ୍କ ହୋଟେଲରେ ବ୍ୟବହୃତ ଖାଦ୍ୟର ରଙ୍ଗ ଓ ନଷ୍ଟ ହୋଇଯାଇଥିବା ସସ୍କୁ ବିଏମସି ଖାଦ୍ୟ ସୁରକ୍ଷା ଦଳ ନଷ୍ଟ କରିଛନ୍ତି। ଏହି ଯାଞ୍ଚ ବେଳେ ହୋଟେଲର ପରିମଳ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବା ନଜରକୁ ଆସିଛି। ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଏହି ଖାଦ୍ୟ ପ୍ରସ୍ତୁତ ହେଉଥିବା ସାମ୍ନାକୁ ଆସିଛି। ଏହାପରେ ଏହି ହୋଟେଲର ରେଜିଷ୍ଟ୍ରେସନକୁ ବାତିଲ କରାଯିବା ସହ ଫାଇନ୍ ମଧ୍ୟ ଆଦାୟ କରିଛି ବିଏମସି। ଏନେଇ ବିଏମସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଭୁବନେଶ୍ୱରର କିଶୋର ଭାଇନା ମଟନ ଖାଇବା ପାଇଁ ରାଜ୍ୟ ଏବଂ ଦେଶର ବିଭିନ୍ନ ଲୋକଙ୍କ ବେଶ୍ ଭିଡ଼ ଜମୁଥିଲା। କିଶୋର ଭାଇନା ମଟନ ନିଜର ସ୍ୱାଦ ପାଇଁ ବେଶ୍ ପରିଚୟ ମଧ୍ୟ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।